ଶ୍ରୀକ୍ଷେତ୍ର ଭାବେ ପରିଚିତ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମହାପୁରୁଷ ହାଡ଼ିଦାସଙ୍କ ଜନ୍ମସ୍ଥାନ ଛତିଆରେ ପ୍ରତିବର୍ଷ ପରି ଚଳିତ ବର୍ଷ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ତିନି ରଥ ଜାତୀୟ ରାଜପଥରେ ଦୀର୍ଘ 11 କିଲୋମିଟର ଅତିକ୍ରମ କରି ମାଉସୀ ମା ପୀଠ ଭାବେ ପରିଚିତ ବଡ଼ଘୁମୁରୀ ସ୍ଥିତ ଦ୍ୱାରଶୁଣୀ ପୀଠକୁ ଆସିଥିଲେ। ଯାଜପୁର ଜିଲ୍ଲା ପ୍ରଶାସନ ସହଯୋଗରେ ଏହି ରଥଯାତ୍ରା ପାଳିତ ହୋଇଥିଲା। ଶୁକ୍ରବାର ସକାଳୁ ଜୀଉମାନଙ୍କ ଯଥାରୀତି ନୀତିକାନ୍ତ ପରେ ଦିନ 11ଟା 30 ମିନିଟ୍ ସମୟରେ ରଥଟଣା ଆରମ୍ଭ ହୋଇଥିଲା। ରଥଯାତ୍ରା କମିଟି ସଭାପତି ନିର୍ମଳ ଚନ୍ଦ୍ର ସାମଲଙ୍କ ଉପସ୍ଥିତିରେ ପ୍ରଭୁଙ୍କ ମୁଖ୍ୟ ସେବକ ତଥା ମୁଖ୍ୟ ପୁରୋଧା ଉପେନ୍ଦ୍ର ଓଝା ତିନି ରଥାରୂଢ଼ ଦେବତାଙ୍କ ରଥ ଆଗରେ ଛେରା ପହଁରା କରିଥିଲେ। ବହୁ ଭକ୍ତ ଶ୍ରଦ୍ଧାଳୁ ଜୀଉମାନଙ୍କ ରଥକୁ ଟାଣି ନେଇଥିଲେ। ଏହି ଘୋଷଯାତ୍ରାରେ ଦର୍ପଣ ତହସିଲଦାର ମାନସ କୁମାର ତ୍ରିପାଠୀ, ପ୍ରାକ୍ତନ ତହସିଲଦାର ତଥା ବର୍ତ୍ତମାନର ବନ୍ତ ବ୍ଲକ ବିଡ଼ିଓ ପ୍ରଦୀପ କୁମାର ସେଠୀ, ଟିମ୍ ବଡ଼ଚଣା ଅଧ୍ୟକ୍ଷ ଆଦି ଶତପଥୀ, ବୈରୀ ଥାନା ଅଧିକାରୀ ଅଂଶୁବାଳା ଦାସ, ବାଲିଚନ୍ଦ୍ରପୁର ଥାନା ଅଧିକାରୀ ସମରଜିତ ନାୟକ ଓ ବଡ଼ଚଣା ଥାନା ଅଧିକାରୀ ମଧୁସ୍ମିତା ବେହେରାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ଶାନ୍ତି ଶୃଙ୍ଖଳା ସହ ସମାପନ ହୋଇଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଛତିଆ ଶ୍ରୀକ୍ଷେତ୍ର, ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ସାରା ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ବିଦିତ। ଆଜି ଆପଣ ଏ ରଥଯାତ୍ରା କାର୍ଯ୍ୟକ୍ରମ ଯୋଗଦେଲେ, ଏ ସମ୍ପର୍କରେ ଛତିଆ ରଥଯାତ୍ରା ସମ୍ପର୍କରେ କ'ଣ କହିବେ?
ଆଜି ପବିତ୍ର ଘୋଷଯାତ୍ରା। ପ୍ରଭୁଙ୍କର ଯିଏ ସୃଷ୍ଟିକର୍ତ୍ତା, ଆମ ସୃଷ୍ଟିକର୍ତ୍ତା ଯିଏ ଅଛନ୍ତି, ତାଙ୍କର ସୃଷ୍ଟି ହେଲା ଦାରୁରୁ। ସେଥିପାଇଁ ପ୍ରଥମ ଆମ କାର୍ଯ୍ୟକ୍ରମ ଆଜି ଆରମ୍ଭ କରିଥିଲୁ, ବୃକ୍ଷରୋପଣ କାର୍ଯ୍ୟକ୍ରମରୁ ଆମେ ଆରମ୍ଭ କରିଥିଲୁ, ଶୁଭାରମ୍ଭ କରିଛୁ। ତାପରେ ପ୍ରଭୁଙ୍କର ଡୋରିରେ ସମସ୍ତେ ଆମ ଟିମ୍ ବଡ଼ଚଣାର ବନ୍ଧୁମାନେ, ସମସ୍ତେ ଭକ୍ତ, ସମସ୍ତେ ବାନ୍ଧି ହେଇକି ଆଜି ଏ କାର୍ଯ୍ୟକ୍ରମରେ ସମ୍ମିଳିତ ହେଇକି ଆଜି କାମ ଆରମ୍ଭ କରୁଛୁ।
ଏ ରଥଯାତ୍ରାକୁ ଆପଣମାନେ
ସମସ୍ତେ ଆମେ ପ୍ରତିବର୍ଷ ଏଇଟା କରି ଆସୁଛୁ ଛତିଆରେ। ଗତ ବର୍ଷ, ତା ପୂର୍ବ ବର୍ଷ, ପ୍ରତିବର୍ଷ ଟିମ୍ ବଡ଼ଚଣା ଯେଉଁ ଆମର ଗୋଟେ ଅର୍ଗାନାଇଜେସନ୍ ଅଛି, ସମସ୍ତେ ମିଶିକି ଆମେ ଏ କାର୍ଯ୍ୟକ୍ରମରେ ସମ୍ମିଳିତ ହେଉଛୁ। ଆମ ଦେଖୁଥିବେ, ବନ୍ଧୁମାନେ ସମସ୍ତେ ଅଛନ୍ତି, ପ୍ରଭୁଙ୍କ ଡୋରିରେ ସମସ୍ତେ ବାନ୍ଧି ହେଇଛନ୍ତି, କାର୍ଯ୍ୟକ୍ରମରେ ସମ୍ମିଳିତ ହେଇଛନ୍ତି। ବର୍ଷା, ଖରା, ପବନ, ଶୀତ ଯାହା ହେଲେ କିଛି ମାନାଯାଏନି। ସବୁଥିରେ ପ୍ରଭୁଙ୍କ ଇଚ୍ଛା, ଲୀଳା ଯାହା, ପ୍ରଭୁଙ୍କ ମାୟାରେ ବାନ୍ଧି ହେଇକି ଆମେ କାର୍ଯ୍ୟକ୍ରମ।
ଏହି ଘୋଷଯାତ୍ରା କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ, ବିଦ୍ୟୁତ୍, ଆରଡବ୍ଲ୍ୟୁଏସ୍ଏସ୍, ଅଗ୍ନିଶମ, ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ ବିଭାଗର କର୍ମଚାରୀମାନେ ଯୋଗଦେଇ ସେବା ଦେଇଥିଲେ। ଅଗ୍ନିସେବା ବାହିନୀ ପକ୍ଷରୁ ମଝିରେ ମଝିରେ ପାଣି ସିଞ୍ଚନ କରାଯାଉଥିବାର ଦେଖିବାକୁ ମିଳିଥିଲା।
ଦ୍ୱିତୀୟ ଶ୍ରୀକ୍ଷେତ୍ର।
ହଁ, ଏଇ ପ୍ରଭୁଙ୍କର ଯେଉଁ ଘୋଷଯାତ୍ରା, କାଳିଆ ସାଆନ୍ତ ପ୍ରଭୁ ତାର ଇଚ୍ଛାରେ ଯାତ୍ରା ହେଉଛି। ଯାହା ମୁଁ ଜାଣିଛି, ଏଇ ଦ୍ୱିତୀୟ ଶ୍ରୀକ୍ଷେତ୍ର ଛତିଆରେ 28 ବର୍ଷ ହେଲାଣି ଠାକୁରଙ୍କର ଘୋଷଯାତ୍ରା ଚାଲିଛି। ଆଜିର କାର୍ଯ୍ୟକ୍ରମ ପାଇଁ ଆମେ ଆଗରୁ ଗୋଟେ ପ୍ରିପାରେଟରୀ ମିଟିଂ କରିଥିଲୁ। ସେଥିରେ ଆମର କମିଟିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ ଏବଂ ଆମର ସରକାରୀ ସ୍ତରରେ ଯେଉଁମାନଙ୍କ ଇନଭଲଭମେଣ୍ଟ ଅଛି ଯୋଗ ଦେଇଥିଲେ। ତାପରେ ଆଜି ବି ପ୍ରଭୁଙ୍କର ଯାତ୍ରା କେମିତି ସୁରୁଖୁରୁରେ ସମ୍ପନ୍ନ ହେବ, ସେଥିପାଇଁ ପୋଲିସ ପ୍ରଶାସନର ଆଇଆଇସି ବଡ଼ଚଣା ମ୍ୟାଡ଼ାମ୍, ଆଇଆଇସି ବାଲିଚନ୍ଦ୍ରପୁର ମ୍ୟାଡ଼ାମଙ୍କ ନେତୃତ୍ୱରେ ପୋଲିସ ସମ୍ପୂର୍ଣ୍ଣ ଭାବରେ ପୋଲିସ ମୁତୟନ ଅଛନ୍ତି।
ମ୍ୟାଡ଼ାମ୍ ନାହାନ୍ତି?
ଏହି ରଥଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳର ବହୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ସହ ଘଣ୍ଟ ହୁଳହୁଳି ଶବ୍ଦରେ ଚତୁର୍ଦିଗ ପ୍ରକମ୍ପିତ ହୋଇଥିଲା। ବହୁ ପୋଲିସ ଅଧିକାରୀ ଉପସ୍ଥିତ ରହି ଟ୍ରାଫିକ୍ ନିୟନ୍ତ୍ରଣ ଓ ଶାନ୍ତିଶୃଙ୍ଖଳା ରକ୍ଷା କରିଥିଲେ। ମାଉସୀ ମାଙ୍କ ଘରେ ପହଞ୍ଚିବା ପରେ ସନ୍ଧ୍ୟାରେ ଠାକୁରଙ୍କ ଉଦ୍ଦେଶ୍ୟରେ ମହାଆଳତୀ ଓ ଆଧ୍ୟାତ୍ମିକ ରୀତି ଅନୁଯାୟୀ ସମ୍ପୂର୍ଣ୍ଣ ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ସୁରୁଖୁରୁରେ ରଥଟଣା ପାଇଁ 16 ନମ୍ବର ଜାତୀୟ ରାଜପଥର ଗୋଟିଏ ପଟ ରାସ୍ତାକୁ ବନ୍ଦ କରାଯାଇ ଅନ୍ୟପଟ ରାସ୍ତାରେ ଶୃଙ୍ଖଳିତ ଭାବରେ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇ ଯାନବାହନଗୁଡ଼ିକୁ ଯାତାୟାତ କରିବାକୁ ବ୍ୟବସ୍ଥା କରାଯାଇଥିଲା। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।